ବିଜେପି ସରକାର ଶ୍ରମିକ ଶ୍ରେଣୀର ଅଧିକାର କ୍ଷୁର୍ଣ୍ଣ କରିବା ସହ ଶ୍ରମିକଙ୍କ ଉପରେ ଆକ୍ରମଣ କ୍ଷିପ୍ର କରିଛନ୍ତି। 1,59,000 ମିଶନ ଶକ୍ତି ମହିଳାଙ୍କୁ ପଦବୀରୁ ହଟାଇ ଦେଇଛନ୍ତି। ସେହିଭଳି ଅଙ୍ଗନବାଡି କର୍ମୀଙ୍କୁ ହଟାଇବାକୁ ଯୋଜନା ହେଉଛି। ଆଉଟସୋର୍ସିଂ କର୍ମଚାରୀଙ୍କୁ ପଇସା ମିଳୁନି। ବିଜୁଳି କ୍ଷେତ୍ରର ଶ୍ରମିକ ମଧ୍ୟ ଅବହେଳିତ। ଏସବୁ ପ୍ରତିବାଦରେ କେନ୍ଦ୍ରୀୟ ଟ୍ରେଡ ୟୁନିୟନ ଜୋରଦାର ଆନ୍ଦୋଳନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ମେ 5 ତାରିଖରେ ରାସ୍ତାକୁ ଓହ୍ଲାଇବ ଟ୍ରେଡ ୟୁନିୟନ। ଏହି ଦିନ ସାଧାରଣ ଧର୍ମଘଟ ହେବ। ଏଥର ନୂତନ ଧରଣର ଧର୍ମଘଟ ହେବ ବୋଲି କୁହାଯାଇଛି। ଏଆଇଟିୟୁସି ରାଜ୍ୟ ପରିଷଦ ବୈଠକରେ ଧର୍ମଘଟ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସାଧାରଣ ଶ୍ରେଣୀ ରାଜରାସ୍ତାରେ ଜୋରଦାର ପ୍ରତିବାଦ କରିବେ। ରାଜ୍ୟରେ ଆଇନର ଶାସନ, ଶ୍ରମିକଙ୍କ ହକ୍ ଓ ଜୀବନ ଜୀବିକାକୁ ନେଇ ନୂଆ ଆନ୍ଦୋଳନର ପର୍ଯ୍ୟାୟ ଆରମ୍ଭ ହେବ। ସେହିପରି ମେ 20ରେ ସାରା ଦେଶରେ ଧର୍ମଘଟ ଜୋରଦାର ହେବ। ସେଥିପାଇଁ ସରକାର ପ୍ରସ୍ତୁତି ରହିବାକୁ ଚେତାବନୀ ଦେଇଛି ଏଆଇଟିୟୁସି।
ଓଡ଼ିଶା ଏବଂ ଭାରତବର୍ଷକୁ ସମକାଳୀନ ଭାବରେ ଲୁଣ୍ଠନ କରିବା ପାଇଁ ଯେଉଁ ଡବଲ ଇଞ୍ଜିନ୍ ଶାସନ କ୍ଷମତାକୁ ଆସିବା ଦରକାର ବୋଲି ଲୋକଙ୍କ ପାଖରେ ପ୍ରଚାର କରିକି କ୍ଷମତାକୁ ଆସିଲେ, ଇଏ ଡବଲ ଇଞ୍ଜିନ୍ ଡବଲ ଲୁଟ୍କୁ ପ୍ରତିବାଦରେ ଯେଉଁମାନଙ୍କୁ ସୁହାଉଛନ୍ତି, ଯେଉଁ ଶ୍ରମିକ ସଂଗଠନ, ତାକୁ ବିରୋଧ କରିକି, ସେମାନଙ୍କୁ ବିରୋଧ କରିକି ଆଗାମୀ 20 ତାରିଖ ଦେଶବ୍ୟାପୀ ଧର୍ମଘଟକୁ ସଫଳ କରିବାରେ ଏଆଇଟିୟୁସି ଓଡ଼ିଶା ରାଜ୍ୟ କମିଟି ପଲ୍ଲୀଠାରୁ ଭୁବନେଶ୍ୱର ରାଜରାସ୍ତା ଉପରେ ଏହାର ସଠିକ୍ ଜବାବ ଦେବ।
ଶ୍ରମିକ ଶ୍ରେଣୀର ଯେତିକି ଅଧିକାର ଥିଲା, ସେ ଅଧିକାରକୁ ଖର୍ବ କରିବା ସହିତ ଶ୍ରମିକମାନଙ୍କ ଉପରେ ଆକ୍ରମଣକୁ ଅତି କ୍ଷିପ୍ର କରେଇଛି। ଆଇନର ଶାସନ, ଶ୍ରମିକମାନଙ୍କର ଅଧିକାର, ହକ୍ ଏବଂ ଆମ ଜୀବନ ଜୀବିକା, ଏ କଥାକୁ ନେଇକି ଇଏ ଭାରତବର୍ଷରେ ଏକ ନୂଆ ଆନ୍ଦୋଳନର ପର୍ଯ୍ୟାୟ ଆରମ୍ଭ ହେଉଛି। ଏ ଆନ୍ଦୋଳନ ନିଶ୍ଚିତ ଭାବରେ ମୂଲ୍ୟ ଦେବାକୁ ପଡ଼ିବ ହେଉଛି ମୋଦି ସରକାରକୁ, ମୋହନ ସରକାରକୁ। ଏବଂ ଦେଶକୁ ବିକ୍ରି କରିବ, ମାଟିକୁ ବିକ୍ରି କରିବ, ମଣିଷକୁ ବିକ୍ରି କରିବ, ଏଟା ଆଉ ବେଶୀ ଦିନ ଚାଲିପାରିବ ନାହିଁ।